ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଛେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ଟି କ'ଣ ଦେଇଛି? ଖଳନାୟକ ଭାବେ ରଞ୍ଜିତ ବାବୁଙ୍କ ଚରିତ୍ରର ଗୁରୁତ୍ୱପୂର୍ଣ୍ଣ ଆଲୋଚନା କର କିମ୍ବା ଦାନାପାଣି ଉପନ୍ୟାସରୁ ରଞ୍ଜିତ ବାବୁଙ୍କ ଚରିତ୍ର ଚିତ୍ରଣ କର। ଯଦି ତୁମ ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ଦାନାପାଣି ଉପନ୍ୟାସ ହେଉଛି ଏକ ଚରିତ୍ରର ଚିତ୍ରଶାଳା। ଔପନ୍ୟାସିକ ଗୋପୀନାଥ ମହାନ୍ତି ସମାଜର ବିଭିନ୍ନ ଶ୍ରେଣୀରୁ ଚରିତ୍ର ସଂଗ୍ରହ କରି ଉପନ୍ୟାସର କଳାଳକୁ ବୃଦ୍ଧି କରିଛନ୍ତି। କ'ଣ ନା ଦାନାପାଣି ଯେଉଁ ଉପନ୍ୟାସଟି ରହୁଛି, କ'ଣ ସେ ନା ଚରିତ୍ରର ଗୋଟେ ଚିତ୍ରଶାଳା। ଏ ଯେଉଁ ଗୋପୀନାଥ ମହାନ୍ତି ଔପନ୍ୟାସିକ ଯେଉଁ ଉପନ୍ୟାସ ଲେଖିଛନ୍ତି, ସେ କ'ଣ ନା ବିଭିନ୍ନ ଶ୍ରେଣୀରୁ ଚରିତ୍ର ସଂଗ୍ରହ କରି ଏହି ଉପନ୍ୟାସକୁ ଆହୁରି ସେ ସମୃଦ୍ଧ କରିବାକୁ ଚେଷ୍ଟା କରିଛନ୍ତି। ଦାନାପାଣି ଉପନ୍ୟାସରେ ରଞ୍ଜିତ ବାବୁ କ'ଣ ନା ଜଣେ ଧୂର୍ତ୍ତ ଚରିତ୍ର, ମାନେ ମନ୍ଦ ପ୍ରକୃତିର ଲୋକ। ସେ ଖଳନାୟକ ଭୂମିକାରେ ଏଇ ଯେଉଁ ଦାନାପାଣି ଉପନ୍ୟାସରେ କ'ଣ ନା ଅବତରଣ କରିଛନ୍ତି, ମାନେ ରୋଲ୍ କରିଛନ୍ତି। ବଳିଦତ୍ତ ପଦୋନ୍ନତି ପାଇ ସାନ ସାହାବ ରୂପେ ନୂତନ ସ୍ଥାନରେ ଯୋଗ ଦେବା ପରେ ରଞ୍ଜିତ ବାବୁଙ୍କର ଆବିର୍ଭାବ ଘଟିଛି। କ'ଣ ନା ବଳିଦତ୍ତ ଯେତେବେଳେ ପଦୋନ୍ନତି ପାଇ ସାନ ସାହେବ ରୂପେ ଯୋଗ ଦେଇଛି, ସେତେବେଳେ କ'ଣ ନା ରଞ୍ଜିତ ବାବୁଙ୍କର ସେତେବେଳେ କ'ଣ ନା ସେଠାରେ ସେ ଜଏନ୍ ହୋଇଛନ୍ତି, ମାନେ ଆବିର୍ଭାବ ସେଠାରେ ତାଙ୍କର ଘଟିଛି। ସେ ବଳିଦତ୍ତର ସତୀର୍ଥ ପଦସ୍ଥକୁ ଅଧିକାରୀ। ବଳିଦତ୍ତ ଗଧ ଖଟଣି ସମର୍ପିତ ଭାବକୁ ସେ ନାପସନ୍ଦ କରିଛନ୍ତି। ସେ କ'ଣ ନା ବଳିଦତ୍ତ ଯେଭଳି ଗଧ ଭଳି ଖଟୁଛି, ତାକୁ ସେ କ'ଣ ନା ପସନ୍ଦ କରିନାହାନ୍ତି। କାମରେ କିପରି ନାଁ କମାଇବା ହୁଏ, ତାହା ସେ ବତାଇ ଦେଇଛନ୍ତି। କାମରେ କିପରି ତୁ ନାଁ କମାଇ ପାରିବୁ, ତାକୁ ସେ ବତେଇଛନ୍ତି। କିଏ? କାହାକୁ? ବଳିଦତ୍ତକୁ ବତେଇଛନ୍ତି। କିଏ? ରଞ୍ଜିତ ବାବୁ। ସୁନ୍ଦର ସୁଟ୍, ପରିଚ୍ଛନ୍ନ ମୁହଁ, ବାଳ କୁଣ୍ଡାଇବା ଫୁଟି ଆସିଛି ଆର୍ଟ। ସତେ କି ବିଜ୍ଞାପନର ଛବି। ବଳିଦତ୍ତଙ୍କ ସହକର୍ମୀ ଦିନେ ଟେନିସ୍ ଖେଳିବା ଫେରିବା ବାଟରେ ବଳିଦତ୍ତଙ୍କ ସହ ଘରକୁ ଆସିଛନ୍ତି ଏବଂ ସରୋଜିନୀଙ୍କ ସହ କ'ଣ ତା ପରିଚୟ ହୋଇଛି। ସସ୍ତ୍ରୀକ ସେମାନେ ରଞ୍ଜିତ ବାବୁଙ୍କ ଘରେ ମଧ୍ୟ ପହଞ୍ଚିଛନ୍ତି। ରଞ୍ଜିତ ବାବୁଙ୍କ ମିସେସ୍ ବିନ୍ଦୁ, ଭଉଣୀ ମିଲି, ଲିଲିଙ୍କ ସହ ପରିଚୟ ହୋଇଛି ଏବଂ ସମ୍ପର୍କ ମଧ୍ୟ ଗଢ଼ିଛି ଏବଂ ସମ୍ପର୍କ ମଧ୍ୟ ବଢ଼ିଛି। ସରୋଜିନୀ କ୍ରମେ କ'ଣ ନା ଆଧୁନିକ ହୋଇଯାଇଛନ୍ତି ଏବଂ ରଞ୍ଜିତ ବାବୁ ତାଙ୍କୁ କ'ଣ ନା ହୃଦୟରେ ଆସନ ପାରିଛନ୍ତି। ସେ ସୁପୁରୁଷ। ସରୋଜିନୀ ଆଚେତନର ଆୟୋଜନ କରି ତାଙ୍କୁ କ'ଣ ନା ବିଜ୍ଞାପିତ କରିଛି। ଉଭୟ ଆଉଟିଂରେ ଯାଉଛନ୍ତି ଏବଂ କାମ ପ୍ରବୃତ୍ତିର ଚରିତାର୍ଥ ହୋଇଛି। ଏଇଭଳି ଭାବରେ କ'ଣ ନା ବଳିଦତ୍ତ ଆଉ ତାଙ୍କର ଯେଉଁ ରଞ୍ଜିତ ବାବୁଙ୍କର ଦୁଇ ଜଣଙ୍କର ସମ୍ପର୍କ ଗଢ଼ି ଉଠିଛି ତାଙ୍କ ପରିବାର ମଧ୍ୟରେ। ରଞ୍ଜିତଙ୍କ ଔପନ୍ୟାସିକ ପ୍ରତିନାୟକ ରୂପେ ଠିଆ କରାଇ ଦେଇଛନ୍ତି। ମଣିଷ ଭିତରେ ଛୁପି ରହିଥିବା ଆଦିମ କ୍ଷୁଧାକୁ ଗୂଢ଼ ମନସ୍ତତ୍ତ୍ୱର କଷଟିରେ ପରଖିଛନ୍ତି। ପ୍ରେମର ପ୍ରତିଦ୍ୱନ୍ଦ୍ୱୀ ଭେଟିଲେ ମଣିଷ କିପରି ହିଂସ୍ର ହୋଇଯାଏ, ତାହା ସେ ଦର୍ଶାଇଛନ୍ତି ଏବଂ ଲେଖକଙ୍କ ଭାଷାରେ ସେ ରଞ୍ଜିତ ନୁହେଁ, ମୃତ୍ୟୁର ଦୂତ। ରଞ୍ଜିତକୁ ଲେଖକ ଏଠି କ'ଣ କହିଛନ୍ତି ନା ମୃତ୍ୟୁର ଦୂତ ଭାବି ଏଠି ବର୍ଣ୍ଣନା କରିଛନ୍ତି। ବଳିଦତ୍ତ ସଂସାରରେ ଝଡ଼ ଉଠିଛି। ସେ ଝଡ଼ର କାରଣ କିଏ ହେଉଛି? ରଞ୍ଜିତ ହେଉଛି ସେ ଝଡ଼ର କାରଣ। ପ୍ରାପ୍ତି ଅପ୍ରାପ୍ତିର ଅବଶୋଷ ଭିତରେ ବଳିଦତ୍ତ କ୍ଷମତାର ଗୁମ୍ଫା ଭିତରକୁ କ'ଣ ନା ଫେରି ପଡ଼ୁଛି। ଅସହାୟ ସେ। ବିଜୟର ନିଶାଣ ଧରି ମୋହଗ୍ରସ୍ତ ରଞ୍ଜିତ ଏକ ଅସମାହିତ ପ୍ରଶ୍ନବାଚୀ। ରଞ୍ଜିତ ବାବୁ ଓ ମିଷ୍ଟର ଶର୍ମା ସହ ସରୋଜିନୀ ନିଃସଙ୍କୋଚରେ କ'ଣ ନା ସବୁବେଳେ ସମୟ କଟାନ୍ତି। ତା ସ୍ତ୍ରୀ ସହିତ ଏ ଦୁଇ ଜଣ କ'ଣ ନା ସବୁବେଳେ ସମୟ କଟାନ୍ତି। ସରୋଜିନୀଙ୍କ ନିଜର କରିବା ପାଇଁ ସେମାନଙ୍କ ଆରମ୍ଭ ହୋଇଥାଏ କ'ଣ ନା ପ୍ରତିଯୋଗିତା। ମିଷ୍ଟର ଶର୍ମାକୁ ରାସ୍ତାରୁ ହଟାଇବା ପାଇଁ ରଞ୍ଜିତ ବାବୁ କ'ଣ କଲେ ନା କୌଶଳରେ ତାଙ୍କୁ ଜଙ୍ଗଲ ମଧ୍ୟକୁ ଶିକାର କରିବା ବାହାନାରେ ନେଇ ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି ଏବଂ ମିଷ୍ଟର ଶର୍ମାଙ୍କ ବିୟୋଗରେ ସରୋଜିନୀ ସବୁ କ'ଣ ନା ଦୁଃଖ ପ୍ରକାଶ କରିଛି। ମାତ୍ର ଏ ଦୁଃଖ ରହିଛି କିଛି ସମୟ ପାଇଁ। କ'ଣ ନା ରଞ୍ଜିତ ବାବୁ କ'ଣ କରୁଛନ୍ତି ନା ମିଷ୍ଟର ଶର୍ମାକୁ ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି ଏବଂ ସେ ମୃତ୍ୟୁ ମୁଖରେ ପଡ଼ିବା ପରେ ସରୋଜିନୀ କ'ଣ ନା ସାମାନ୍ୟ ମିଛେଇଲା ଭଳି ଦୁଃଖ ପ୍ରକାଶ କରିଛନ୍ତି ସେ, କିନ୍ତୁ ସେ ଦୁଃଖଟା କ'ଣ ତାଙ୍କର ଅଳ୍ପ ସମୟ ପାଇଁ ରହିଛି। ସରୋଜିନୀ ହୋଇଛି କ'ଣ ନା ଜଣେ ଅନ୍ତଃସତ୍ତ୍ୱା। ବଳିଦତ୍ତ କିନ୍ତୁ ଖୁସି ହୋଇଛି। ଦେହର ଯତ୍ନ ନେବାକୁ ପରାମର୍ଶ ଦେଇଛି, ଉପଚାର କରିଛି ଏବଂ ମିଷ୍ଟର ଶର୍ମାଙ୍କ ସୁପାରିଶରେ ତାଙ୍କ ମୃତ୍ୟୁ ପରେ ହିଁ ସର୍ବୋଚ୍ଚ ହାକିମ ହୋଇଯାଇଛନ୍ତି କିଏ ନା ବଳିଦତ୍ତ। ଏବଂ ମିଷ୍ଟର ଶର୍ମାଙ୍କ ଦାମୀ ଗାଡ଼ିରୁ 11,000 ଟଙ୍କାର କିଣିଛି କିଏ? ବଳିଦତ୍ତ। ଜଣେ ଠିକାଦାରଙ୍କ କରୁଣାରେ ଅବଶ୍ୟ ଯେଉଁଠୁ ଚାକିରି ଆରମ୍ଭ କରିଥିଲା ଦାନାପାଣି ସଂଘର୍ଷର ଆଜି ସର୍ବୋଚ୍ଚ ସ୍ଥାନରେ କିଏ ପହଞ୍ଚି ପାରିଥିଲା।
ସେଇଠାରୁ ଚିହ୍ନା ଅଚିହ୍ନା ମୁହଁର ଗ୍ରହଣକୁ ସେ ଫେରି ଆସିଛି। ମାତ୍ର ବଦଳି ଯାଇଥିବା ସରୋଜିନୀ ଆଉ ପୂର୍ବ ଅବସ୍ଥାକୁ ଫେରିପାରି ନାହିଁ। ପୁନଶ୍ଚ ରଞ୍ଜିତ ସାର୍ ଆଉଟିଂରେ ବାହାରି ଯାଇଛି। କିଏ? ବଳିଦତ୍ତ ବଦଳି ଯାଇଛି, କିନ୍ତୁ ସରୋଜିନୀ ଯେପରି ବଦଳି ଯାଇଥିଲା, ସିଏ ମଧ୍ୟ ପୂର୍ବ ଅବସ୍ଥାକୁ ଫେରି ଆସିପାରି ନାହିଁ। ସେ ରଞ୍ଜିତ ବାବୁଙ୍କ ସହିତ କ'ଣ ନା ଆଉଟିଂରେ ବାହାରି ଯାଇଛି। ତେବେ ଆଜିର ଏହି ଲଙ୍ଗ କ୍ୱେଶ୍ଚନ୍ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ଧନ୍ୟବାଦ।